ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି କି ଆସନ୍ତା ଜାନୁଆରୀ 8 ତାରିଖରୁ ସ୍କୁଲ ଏବଂ କଲେଜ ଖୋଲିବାକୁ ଯାଉଛି। ତ ସ୍ପେଶିଆଲି ଦଶମ ଏବଂ ଦ୍ୱାଦଶ ବା +2, ଓକେ, ଯେଉଁଥିରେ କି ବୋର୍ଡ଼ ଏକ୍ଜାମ୍ ଦେବେ, ତ ସେଥିପାଇଁ କି ବଡ଼ ନିଷ୍ପତ୍ତି ନିଆଯାଇଛି କି ଜାନୁଆରୀ 8 ତାରିଖ ପାଖରୁ ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ଯାଉଛି। ଆଉ ପରୀକ୍ଷା ଡେଟ୍ ମଧ୍ୟ ଆସିସାରିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେ 3 ତାରିଖ ଆଉ ମେ 15 ତାରିଖରେ ପରୀକ୍ଷା ହେବା ପାଇଁ ଯାଉଛି। ତ ବହୁତ ଛାତ୍ରଛାତ୍ରୀଙ୍କ ମନରେ ଡାଉଟ୍ ଅଛି କି ଜାନୁଆରୀ 8 ତାରିଖରେ ସ୍କୁଲ ଆଉ କଲେଜ ତ ଖୋଲିଯିବ, କିନ୍ତୁ କେତେ ଦିନ ଯାଏ କ୍ଲାସ୍ ହେବ? ଓକେ, ତ କ୍ଲାସ୍ ହେବାର ଶେଷ ତାରିଖ କେବେ ଆଉ ପ୍ରାକ୍ଟିକାଲ ପରୀକ୍ଷା କେବେଠାରୁ ଆରମ୍ଭ ହେବ? ତା ଛଡ଼ା ମେ 3ରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଆଉ ମେ 15ରେ ଯେଉଁ +2 ଏକ୍ଜାମ୍ ଆରମ୍ଭ ହେବ, ତ ଏହା କେବେ ସରିବ? ଓକେ, ତ ତା ଛଡ଼ା କୋଭିଡ଼ ଗାଇଡ଼ଲାଇନ୍ କ'ଣ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବେ, ତ ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ଆଉ ଯେଉଁ ଅଭିଭାବକମାନେ ନୂଆ କରି ଆମର ଏଇ ଚ୍ୟାନେଲଟିକୁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦିଅନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ପ୍ରଥମେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଡିସେମ୍ବର 31 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ସିବିଏସ୍ଇ ପରୀକ୍ଷା କେବେ ହେବ ତାହାର ଆନାଉନ୍ସମେଣ୍ଟ ହେଇଯାଇଥିଲା। ଆଉ ପରେ ପରେ, ତାମାନେ 2 ଦିନ ପରେ, ତାମାନେ ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦଶମ ଏବଂ ଦ୍ୱାଦଶ, ତାମାନେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଆଉ +2 ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍କୁଲ ଏବଂ କଲେଜ ଖୋଲାଯିବ। 100 ଦିନ ପର୍ଯ୍ୟନ୍ତ ନନ୍ଷ୍ଟପ୍ କ୍ଲାସ୍ ଚାଲିବ। ତାମାନେ ଜାନୁଆରୀ 8 ତାରିଖ ପାଖରୁ ପାଠ୍ୟକ୍ରମ ଆରମ୍ଭ ହେଇଯିବ, ମାନେ ପାଠ ପଢ଼ାପଢ଼ି ଆରମ୍ଭ ହେଇଯିବ ଆଉ କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ 100 ଦିନ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତାମାନେ ଶନିବାର ରବିବାର ଯେଉଁ ଛୁଟି ରହୁଥିଲା, ସ୍ପେଶିଆଲି ରବିବାର ଯେଉଁ ଛୁଟି ରହୁଥିଲା, ରବିବାର ମଧ୍ୟ ଛୁଟି ହେବ ନାହିଁ, ସବୁଠୁ ବଡ଼ କଥା। ଓକେ, ଆଜ୍ ୱେଲ୍ ଯେମିତି ପ୍ରତ୍ୟେକ ଦିନ ଆପଣ କ୍ଲାସ୍ରେ ପାଠପଢ଼ା ଆରମ୍ଭ ହୁଏ 10ଟାରୁ 4ଟା, ସେମିତି ରବିବାରରେ ମଧ୍ୟ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। କାରଣ ସମୟ ବହୁତ କମ୍ ଅଛି, କେବଳ 100 ଦିନ ମଧ୍ୟରେ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ 30% ସିଲାବସ୍କୁ କାଟି ଦିଆଯାଉଥିଲା ଆଉ 70% ସିଲାବସ୍କୁ କଭର କରିବା ପାଇଁ ଯାଉଥିଲା। ତ ସେମିତିକା ତ ସେଥିପାଇଁ କଣ୍ଟିନ୍ୟୁଅସଲି 100 ଦିନ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଓକେ, ତ ତା ଛଡ଼ା ସବୁଠୁ ବଡ଼ କଥା କି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ହଉ କିମ୍ବା +2 ପରୀକ୍ଷାର୍ଥୀମାନଙ୍କ ପାଇଁ ହଉ, ଯେଉଁ କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ ଜାନୁଆରୀ 8 ତାରିଖରେ, ତ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ବା ଲାଷ୍ଟ କ୍ଲାସ୍ କେତେ ତାରିଖ ପର୍ଯ୍ୟନ୍ତ ହେବ? ଦେଖନ୍ତୁ, ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର କଣ୍ଟିନ୍ୟୁଅସଲି କ୍ଲାସ୍ ଜାନୁଆରୀ 8 ତାରିଖରୁ ଆରମ୍ଭ ହେଇକି ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। 27 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ସେମାନଙ୍କର ହେବ। 27 ଏପ୍ରିଲରୁ ମେ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଆଉ ମେ 3ରୁ ମେ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ତ ସେମିତି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ସେମ୍ ସେଇ ଜାନୁଆରୀ 8 ତାରିଖରୁ କ୍ଲାସ୍ ଆରମ୍ଭ ହେବ ବା ପାଠପଢ଼ା ଆରମ୍ଭ ହେବ ଆଉ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କଣ୍ଟିନ୍ୟୁଅସଲି କ୍ଲାସ୍ ହେବ। ଏପ୍ରିଲ 28 ତାରିଖ ପରେ 29 ତାରିଖରେ ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ଆଉ ପ୍ରାକ୍ଟିକାଲ ପରୀକ୍ଷା ମେ 14 ଯାଏଁ ଚାଲିବ। ମେ 14 ପରେ ମେ 15 ତାରିଖରୁ ପୁଣି ତାଙ୍କର +2 ପରୀକ୍ଷା ଆରମ୍ଭ ହେଇଯିବ, ଯେ ଥିଓରି ଏକ୍ଜାମ୍ +2 ପରୀକ୍ଷାର ଚାଲିବ ଆଉ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଓକେ, ତ ଆପଣମାନେ ସମସ୍ତେ ଜାଣିପାରିଲେ ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ଆଉ କେଉଁ ଦିନ ସରିବ, କେବେଠୁ ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହେବ ଆଉ କେବେଠୁ ଥିଓରି ଏକ୍ଜାମ୍ ଆରମ୍ଭ ହେବ। ତା ଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ଆଜିକାଲି ଭିତରେ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇପାରେ କି କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ହେବ। ଯେତେବେଳେ ଆପଣମାନେ ସ୍କୁଲ ଆଉ କଲେଜ ଯିବେ, ତ ସେତେବେଳେ କ'ଣ ସତର୍କତା ଆପଣ ଅବଲମ୍ବନ କରିବେ? ଠିକ୍ ଅଛି। ଦେଖନ୍ତୁ, କୋଭିଡ଼ ନିୟମ ଅନୁସାରେ ନିଶ୍ଚୟ ମାସ୍କ ୟୁଜ୍ କରିବେ, ତ ସେଇଟା ସିଓର ଗାଇଡ଼ଲାଇନ୍ରେ ଆସିବ। ଯେଉଁ ଛାତ୍ରଛାତ୍ରୀମାନେ ବି ଯାଉଛନ୍ତି, ସେମାନେ ନିହାତି ମାସ୍କ ୟୁଜ୍ କରିବେ। ତା ଛଡ଼ା ସ୍କୁଲମାନଙ୍କରେ ସାନିଟାଇଜରର ବ୍ୟବସ୍ଥା ହେଇପାରେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ନିହାତି ବୋଧେ ଲେଖାଥିବ ସେଥିରେ। ତ ଏମିତି କିଛି ଗାଇଡ଼ଲାଇନ୍ ମଧ୍ୟ ଆସିପାରେ। ତ ଯାହା ବି ଗାଇଡ଼ଲାଇନ୍ ଆସିଯିବ, ତାହା ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଯେତେବେଳେ ଆପଣମାନେ ସ୍କୁଲ କଲେଜ ଯିବେ, ତ କ'ଣ କ'ଣ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ରାଜ୍ୟ ସରକାରଙ୍କ ପାଖରୁ ନିଷ୍ପତ୍ତି ଆସିବ, ତାହା ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତ ଏତିକି ଥିଲା ଆଜିର ଅପଡ଼େଟ୍।
ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂତନ କରି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦେବେ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।